ଓଡ଼ିଶା ପୋଲିସରେ ଓଏସ୍ଏପି ଆଇଆର୍ବିରେ ବର୍ତ୍ତମାନ 2080 ପୋଷ୍ଟ ବାହାରିଛି ଏବଂ ଦଶମ ଶ୍ରେଣୀ ପାସ୍ରେ ସାରା ଓଡ଼ିଶାରୁ ପିଲା ଏହାକୁ ଆପ୍ଲାଏ କରୁଛନ୍ତି। 4-5 ବର୍ଷ ପରେ ବାହାରିଛି ଏବଂ ଏଥିରେ ଆପଣମାନଙ୍କର ଫିଜିକାଲ ସହିତ ରିଟିନ୍ ଅଛି। ରିଟିନ୍ ପାଇଁ ଦିନ ରାତି ଏକ କରିକି ପିଲା ପଢ଼ୁଛନ୍ତି ଏବଂ ତା ସହିତ ଫିଜିକାଲ ମଧ୍ୟ ଦିନ ରାତି ଏକ କରିକି ପ୍ରାକ୍ଟିସ୍ କରୁଛନ୍ତି। ତାରି ଭିତରେ ଗୋଟିଏ ସାଧାରଣ ଛୋଟିଆ ଜିନିଷଟେ ଆପଣମାନଙ୍କ ମନ ଭିତରକୁ ବିଚଳିତ କରିଦେଉଛି ଏବଂ ଆପଣମାନେ ସେଥିରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କ'ଣ ଆମେ ଏତେ ପରିଶ୍ରମ କରୁଛୁ, କିନ୍ତୁ ଆମେ ଯେଉଁ ଆମ ଚାରିପାଖରେ ଯାହା ବି ଶୁଣିବା ପାଇଁ ପାଉଛୁ। ଏପଟେ ମଧ୍ୟ ଆପଣ ଦେଖୁଥିବେ ଯେ ଆମର 26 ଅକ୍ଟୋବର ଧରିତ୍ରୀ ପେପରର ପେଜ୍ ନମ୍ବର 7ରେ ମଧ୍ୟ ଗୋଟେ ଆର୍ଟିକଲ ଆସିଛି ବା ଗୋଟେ ନ୍ୟୁଜ୍ ଆସିଛି ଯେ ଓଏସ୍ଏପି ଆଇଆର୍ବିର ଯେଉଁ ପଇସା କାରବାରକୁ ନେଇକି। ତେବେ ତା ରିଲେଟେଡ୍ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଉଛି ଏବଂ ଯଦି ଆପଣମାନଙ୍କ ମନକୁ ସେମିତି କୌଣସି ଜିନିଷ ବିଚଳିତ କରୁଛି, ତ ଆପଣମାନେ ସେଥିରେ ଦୂରେଇକି ରହିପାରିବେ ଏବଂ ତା ସହିତ କେଉଁଟା ଠିକ୍, କେଉଁଟା ଭୁଲ ଆପଣ ନିଶ୍ଚିତ ନିଜେ ବି ବିଚାର କରିପାରିବେ। ଦେଖନ୍ତୁ, ଆମର ଲାଞ୍ଜିପଲ୍ଲୀର ଦେବାଶିଷ ମହାନ୍ତି, ଲାଞ୍ଜିପଲ୍ଲୀର ଦେବାଶିଷ ମହାନ୍ତି ତୃତୀୟ ବାଟାଲିୟନ କୋରାପୁଟର ଜଣେ ବ୍ୟକ୍ତିକୁ, ସେ ତୃତୀୟ ବାଟାଲିୟନ କୋରାପୁଟରେ ଚାକିରି କରିଛନ୍ତି ବୋଲି ସେ ତାଙ୍କୁ କହିଛନ୍ତି ଏବଂ ତାପରେ ସେ ତାଙ୍କୁ ଚାକିରି କରାଇଦେବା ନାଁରେ ତ ୟାଙ୍କ ପାଖରୁ 6,85,000 ଟଙ୍କା ନେଇଛନ୍ତି ଏବଂ ତାପରେ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଛନ୍ତି। ଇଏ ଯାଇକି ଥାନାରେ କେସ୍ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ପୋଲିସରେ ଯେଉଁ ଚାକିରି ବାହାରିଛି ଓଏସ୍ଏପି ଆଇଆର୍ବିରେ, ଏମିତି ବହୁତ ସାରା ଅସାଧୁ ବ୍ୟକ୍ତି ଆକ୍ଟିଭ ହେବେ ଏବଂ ଆପଣମାନେ ସେଥିରେ ଫସି ଯାଇପାରନ୍ତି, ସ୍କାମ୍ର ଶିକାର ହେଇପାରନ୍ତି। ତ ସେଥିପାଇଁ ଇଏ ଏକ ଆୱାରନେସ୍ ଭିଡ଼ିଓ। ପ୍ରକୃତରେ କ'ଣ ଏମିତି ହେଉଛି ନା ଆପଣମାନେ ସବୁବେଳେ ଯେଉଁ ଭାବୁଛନ୍ତି ଯେ ଇଏ ମୋ ସାଙ୍ଗର ସାଙ୍ଗ କହିଲା ଯେ ସେ ଲୋକଟା ତାର କରେଇ ଦେଇଛି, ଇଏ ବା ପଢ଼ୁନଥିଲା, ତାର ବା ସେ କରେଇ ଦେଇଛି ଏବଂ ଏମିତି ମୋ ଆଖି ଆଗରେ ବା ଚାରିଟା ଲୋକ କରିଦେଇଛନ୍ତି ବୋଲି ଆପଣମାନେ କହୁଛନ୍ତି। ତା ସହିତ ଆମେ ଦେଖୁଛୁ ତା ବାପାର ପଇସା ଅଛି, ସେ ଏଇ ଲୋକକୁ ଧରିଛି, ସେ ଠିକ୍ ଲାଇନ୍ରେ ଧରିଛି, ସେ ତାଙ୍କର ରିଲେଟିଭ୍ ଅଛନ୍ତି, ତାଙ୍କର ନେତା ମନ୍ତ୍ରୀ ରିଲେଟିଭ୍ ଅଛନ୍ତି ଏବଂ ମୋ ସାଙ୍ଗସାଥି କରିଦେଲେ, ମୋ ବାପା କହିଛି, ତା ବାପାର ବାପା ସେ କରେଇ ଦେଇଥିଲା, ମୋ ବାପା ବି ତାଙ୍କ ସହିତ ମିଶିଛି ଯେ ହଁ, ମୋର ବି କରେଇଦେବେ ଏବଂ ତା ପାଖରେ ପଇସା ଅଛି, କରେଇ ଦେଇଛି। ଏମିତି ବହୁତ ସାରା ଜିନିଷ ଆପଣମାନେ କମେଣ୍ଟ କରୁଛନ୍ତି। ତେଣୁ ଓଏସ୍ଏପି ଆଇଆର୍ବିକୁ ନେଇକି ବର୍ତ୍ତମାନର ଯେଉଁ ଘଟଣା ଘଟିଛି ଏବଂ ତା ସହିତ ମୁଁ ମଧ୍ୟ ଆପଣମାନଙ୍କୁ ଯାହା ଗାଇଡ଼ କରିବା ପାଇଁ ଚାହୁଁଛି, ଯାହା ଆୱାରନେସ୍ ଦେବା ପାଇଁ ଚାହୁଁଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରନ୍ତି ଏବଂ ଆପଣମାନେ ନିଜେ ସତର୍କ ରହିକି ନିଜେ ସାବଧାନ ରହିଲେ ତ ଆପଣମାନଙ୍କ ପାଖରେ କୌଣସି ବିପଦ ଆସିବ ନାହିଁ ବା ଆପଣ କେବେ ବି ସେ ସ୍କାମର ଶିକାର ହେବେ ନାହିଁ। ଫାଷ୍ଟ କଥା ହେଲା ଏଇଆ, ଲାଞ୍ଜିପଲ୍ଲୀର ଦେବାଶିଷ ମହାନ୍ତି ଯିଏକି ବୈଦ୍ୟନାଥପୁର ଥାନାରେ ଏବେ କେସ୍ କରୁଛନ୍ତି, ସେଟା ଏବେ ବାହାରକୁ ଆସିଛି ଯେ ତୃତୀୟ ବାଟାଲିୟନ କୋରାପୁଟର କୌଣସି ଏକ ବ୍ୟକ୍ତି ଯେ ଚାକିରି କରିଛି ବୋଲି ତାଙ୍କୁ କହିଛି ଏବଂ ସେ ତାଙ୍କୁ ପଇସା ଦେଇଛନ୍ତି। ଚାକିରି କରାଇଦେବା ନାଁରେ ସେ ତାଙ୍କୁ ପଇସା ଦେଇଛନ୍ତି 6 ଲକ୍ଷ ଟଙ୍କା। 3 ଲକ୍ଷ ଫୋନ୍ପେରେ ଦେଇଛନ୍ତି, ପୁଣି 3 ଲକ୍ଷ ମଧ୍ୟ 85,000, 3,85,000 ବି ଫୋନ୍ପେରେ ଦେଇଛନ୍ତି। ତାପରେ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଅଛି ଏବଂ ଇଏ ଯାଇକି ବୈଦ୍ୟନାଥପୁର ଥାନାରେ କେସ୍ କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରନ୍ତି, ଧରିତ୍ରୀ ପେପରର ପେଜ୍ ନମ୍ବର 7ରେ ଆର୍ଟିକଲରେ ଆସିଛି ବା ନ୍ୟୁଜ୍ଟେ ଆସିଛି। ତ ଏଇ ଯେଉଁ ଠକାମିର ଶିକାର ହେଉଛନ୍ତି, ତା ମାନେ ସେଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ଓଏସ୍ଏପି ଆଇଆର୍ବିକୁ ନେଇକି ଏଇ ସାଧାରଣ ମେଟ୍ରିକ ପାସ୍ର ପିଲାମାନଙ୍କୁ ଫସିବା ପାଇଁ ବହୁତ ସାରା ଅସାଧୁ ବ୍ୟକ୍ତି ଆକ୍ଟିଭ ହେଇଛନ୍ତି। ଏବଂ ସେଥିରେ ମୁଁ ଆପଣଙ୍କୁ ଗାଇଡ୍ କରିବା ପାଇଁ ଚାହୁଁଛି ଯେ କେହି ଯଦି ଜଣେ ଆପଣଙ୍କୁ ଆସିକି କହିବ ଯେ ମୁଁ ସେ ଚାକିରି କରିଛି, ସେ କୌଣସି ଡିପାର୍ଟମେଣ୍ଟରେ ଚାକିରି କରିଛି ବା ଯେଉଁ ଚାକିରି କରିବା ପାଇଁ ଚାହୁଁଛନ୍ତି ସେଇ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆପଣଙ୍କୁ ଚାକିରି କରାଇଦେବ, ଆପଣଙ୍କ ମନରେ ସାଧାରଣ ବିଶ୍ୱାସ ଜନ୍ମେଇକି ଆପଣ ତାକୁ ନ ବୁଝି ନ ସୁଝିକି ମଧ୍ୟ ପଇସା ଦେଉଛନ୍ତି। ଯଦି ବୁଝାସୁଝି କରିବା ପାଇଁ ଚାହୁଁଛନ୍ତି ମଧ୍ୟ ମୁଁ ଆପଣଙ୍କୁ କହିବି, କେହି ବି ଯଦି ଚାକିରି କରିଥାନ୍ତି ମଧ୍ୟ, ସେ କୌଣସି ତଳିଆ ଶ୍ରେଣୀର କର୍ମଚାରୀ ହୁଅନ୍ତୁ କିମ୍ବା ଉପର ଶ୍ରେଣୀର କର୍ମଚାରୀ ହୁଅନ୍ତୁ, ତ ଆପଣଙ୍କୁ ଚାକିରି କରାଇ ଦେଇପାରିବେ ନାହିଁ ଭାଇ। ଏବଂ ଓଏସ୍ଏପି ଆଇଆର୍ବିରେ ତ କଦାପି ହିଁ ନୁହେଁ। କାହିଁକି ନା ଏଥିରେ ରିଟିନ୍ ସହିତ ତାପରେ ଫିଜିକାଲ ମଧ୍ୟ ବହୁତ ହାର୍ଡ ଅଛି। ଆପଣ ଯଦି ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି, ତାପରେ ଫିଜିକାଲ ମଧ୍ୟ କ୍ୱାଲିଫାଏ କରିପାରିବେ ନାହିଁ। ଏବଂ ଯଦି ଆପଣଙ୍କର ସେଇଟା ହେଉନାହିଁ, ଯଦି ଆପଣ ଭାବୁଛନ୍ତି ଫିଜିକାଲ କ୍ୱାଲିଫାଏ କରିଯିବେ, ରିଟିନ୍ କିଏ ଆପଣଙ୍କୁ କରାଇଦେବ ବୋଲି, ତେଣୁ ଆପଣ ଯଦି ସତ୍ୟତାର ଆପଣ ଅନୁସନ୍ଧାନ ଠିକ୍ ସେ କରୁଛନ୍ତି, ଯେଉଁମାନେ ଆଗରୁ ସବୁ ପଇସା ପତ୍ର ଦେଇକି ଚାକିରି କରିଛନ୍ତି ବୋଲି ଭାବୁଛନ୍ତି, ତ ସେମାନଙ୍କୁ ପଚାରିବେ। ଯେଉଁମାନେ ଚାକିରି କରିସାରିଛନ୍ତି, ସିକ୍ରେଟଲି ପଚାରିବେ। ଗୋଟେ ପଇସାରେ କେହି ବି କାମ କରିନାହାନ୍ତି ସେମାନଙ୍କ ପାଇଁ। ଆପଣ ଯଦି ଭାବିବେ ଯେ ରିଟିନ୍ରେ ମୋର ସେ ମାର୍କ ବଢ଼େଇ ଦିଆସିବ, ମୁଁ 10ଟା ଦେବି ଆଉ ସବୁ ସେ କରିଦେବ, ତାହେଲେ ଆପଣ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଛନ୍ତି ଏବଂ ଆପଣ ଲାଇଫରେ ଚାକିରି ନ ପାଇପାରନ୍ତି। ଆମ ସମୟରେ ମଧ୍ୟ ଏକ୍ଜାକ୍ଟଲି ସେମିତି ବହୁତ ସାରା ପିଲା ଫସିଛନ୍ତି, କ୍ୱେଶ୍ଚନ୍ ଆନ୍ସର କରିନାହାନ୍ତି, ପଳେଇ ଆସିଛନ୍ତି, ଭାବିଛନ୍ତି ସେମାନେ କରାଇଦେବେ। ପଇସା ପତ୍ର କାରବାର ପାଇଁ ଆଗୁଆ ଯେଉଁ ଦଲାଲଙ୍କ ମାନରେ ପାଖରେ ପହଞ୍ଚିଛନ୍ତି, ତ ସେମାନେ ସ୍କାମର ଶିକାର ହେଇଛନ୍ତି ଏବଂ ପଇସା ବି ଯାଇଛି, ଚାକିରି ବି ଯାଇଛି। ତେଣୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତିକି ସାର୍ ଆମର ପିଲା ଡିଫେନ୍ସରେ ପିଲା ଅଛ, ତେବେ କାହାରିକି ଟଙ୍କାଟେ ଦିଅ ନାହିଁ। ଯଦି ଆପଣମାନଙ୍କର ବାପା ମା କୌଣସି କାହା କଥାରେ ମୋହିତ ହେଇଯାଉଛନ୍ତି, ହଁ ସେ ଚାକିରି କରିଛି ବୋଲି ଆପଣଙ୍କର ଗୋଟେ ବିଶ୍ୱାସ ଆସିଯାଉଛି, ହଁ ସେ ଚାକିରି କରିଛି, ମୋର କରେଇଦେବ, ଏବଂ ଆପଣ ଆଗୁଆ ତାକୁ ପଇସା ଦେଇ ଦେଉଛନ୍ତି, ବହୁତ ବଡ଼ ମୂର୍ଖାମି କରୁଛନ୍ତି। ତା ସହିତ ବର୍ତ୍ତମାନ ମାର୍କେଟରେ କୌଣସି ବି କୌଣସି ନାଁରେ ଆପଣମାନଙ୍କ ପାଖରେ ସେ କିଏ ବି କୌଣସି କ୍ଷେତ୍ରରେ ଥାଉ ନା କାହିଁକି, ତ ସେ ଆପଣମାନଙ୍କ ପାଖେ ଆସିଯାଉଛନ୍ତି ଏବଂ ଆପଣମାନଙ୍କ କଣ୍ଟାକ୍ଟରେ ଆପଣଙ୍କ ରିଲେଟିଭ ମାଧ୍ୟମରେ ଆସୁଛନ୍ତି, ଯାହାକି ଆପଣମାନଙ୍କର ବିଶ୍ୱାସ ଜମେଇବା ପାଇଁ। ଏବଂ ସେଇ ରିଲେଟିଭରେ ବେଶୀ ହିଁ ସ୍କାମ୍ ହେଉଛି ମୁଁ ଦେଖୁଛି। ଏବଂ ତା ସହିତ ସାଙ୍ଗର ସାଙ୍ଗ, ସାଙ୍ଗର ସାଙ୍ଗ, ସେ ଚିହ୍ନିଛି, ସେ ତାକୁ ଚିହ୍ନିଛି, ଏମିତିରେ ଆପଣ।
ମାନେ ଭାବୁଛନ୍ତି ଯେ ସେ ଚାକିରି କରିଛି, ଇଏ କରିଛି, ସିଏ କରିଛି ବା ସିଏ ଆମର ଚିହ୍ନାର ଚିହ୍ନା ଲୋକ, ସେ ଠକେଇ କରିବନି। ତ ଏମିତି ଆପଣ ଭାବିକି ଯେଉଁ ପଇସା ଦେଉଛନ୍ତି, ସେଇଠି ହିଁ ଆପଣମାନେ ବେଶୀ ଠକାମିର ଶିକାର ହେଉଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଯେଉଁମାନେ କହୁଛନ୍ତି ଯେ ଆପଣଙ୍କର ଚାକିରି ହେଇଗଲା ପରେ ଆପଣମାନେ ପଇସା ଦେବେ, କିନ୍ତୁ ଆପଣ ଆଗୁଆ ଡକୁମେଣ୍ଟ ଦେଇଥାନ୍ତୁ ବା ଆପଣ ଚାକିରି ହେଇଗଲେ ପଇସା ଦେବେ, ନହେଲେ ଦେବେ ନାହିଁ, ତ ଏ କ୍ଷେତ୍ରରେ ଆପଣମାନେ ଆହୁରି ବଡ଼ ମାତ୍ରାରେ ଫସୁଛନ୍ତି। କେମିତି ନା ଯଦି ଆପଣ ଆପଣଙ୍କ ନିଜ ହିସାବରେ କାପାସିଟିରେ ଚାକିରି ପାଇଯାଆନ୍ତି ମଧ୍ୟ, ତ ସେ କହିବ ମୁଁ କରେଇ ଦେଇଛି, ମୋତେ ଦିଅ ବୋଲି ପଇସା। ଏବଂ ଯଦି ଆପଣ ଚାକିରି ନ ପାଉଛନ୍ତି, ଆଗୁଆ ପଇସା ଦେଇ ଦେଇଥିବେ, ସେ କହିବେ ନାହିଁ, ଆପଣଙ୍କର ହେଲାନି, ଫେରାଇ ଦେବେ। କିନ୍ତୁ ସେଇଠି ଗୋଟେ କଥା ବୁଝନ୍ତୁ, ସେଇଠି ହେଉଛି ଟ୍ରିକ୍, ସେଇଠି ହେଉଛି ଦଲାଲ ଆପଣଙ୍କୁ ଫସାଉଛି ଯେ ଯଦି ଆପଣଙ୍କର ଚାକିରି ସେ କରେଇ ଦେଇ ନ ପାରିବ, ଚାକିରି ନହେଲେ ପଇସା ଫେରାଇ ଦେବ, ତ ସେ ପଇସା ନେଉଥିଲା କାହିଁକି? ଓକେ, ତେଣୁ ଏ କ୍ଷେତ୍ରରେ ଜାଣିବା ଉଚିତ ଯେ ସେଇଠୁ ଗୋଟିଏ କଥା ଜାଣିବା ଦରକାର, ସେ ଆପଣଙ୍କୁ କରେଇ ଦେବାର ତାର କାପାସିଟି ହିଁ ନାହିଁ। ଯଦି ଆପଣ ଆପଣଙ୍କ ମେରିଟ୍ରେ ପାଇଯାଆନ୍ତି, ତାକୁ ଖାଲି ଠାରେ ପୋଷିବେ, ବାପକୁ ନ ପୋଷିକି ଦାଦାକୁ ପୋଷିବେ। ବୁଝିପାରିଲେ? ତେଣୁ ଓଡ଼ିଶାରେ ବର୍ତ୍ତମାନ ବହୁତ ମାତ୍ରାରେ ସେ ସ୍ପାମ୍ର ଲୋକ ଆକ୍ଟିଭ ହେଇଯିବେ। ତ ସାଇବର କ୍ରାଇମ୍ରେ ଆପଣମାନେ କେସ୍ କରିପାରନ୍ତି। ଯଦି ସେମିତି କେହି ବି ଆପଣମାନଙ୍କୁ କହୁଛନ୍ତି, ତ ଆପଣମାନେ ତାଙ୍କ ନାଁରେ ଡାଇରେକ୍ଟ ରିପୋର୍ଟ କରନ୍ତୁ, ଡାଇରେକ୍ଟ କେସ୍ କରନ୍ତୁ। ତ କାଲି ପୋଲିସ ହେବେ ଆପଣମାନେ, ତ ଆଜି ସେ କ'ଣ କରିବ ଆପଣଙ୍କର? ତ ଆପଣ ଭାବୁଛନ୍ତି ଯେ ମୋ ନାଁରେ କେସ୍ ବାସ୍ କରିଦେବ, କିଛି ହେବନି। ଯଦି କେସ୍ ସେ ଆପଣମାନଙ୍କ କରିବ, ଆପଣ ଯଦି ଦୋଷୀ ସାବ୍ୟସ୍ତ ନ ହେଇକି ଆପଣ ଦଣ୍ଡିତ ନ ହେଉଛନ୍ତି, ଆପଣଙ୍କର କିଛି ହେବନି। ଆପଣଙ୍କ ନାଁରେ ଯିଏ ପାରେ ସେ କ'ଣ ଫଲ୍ସ କେସ୍ଟେ କରିଦେଇକି ଆପଣଙ୍କ ଚାକିରି ରଖିଦେବ ନା, ହେଇପାରିବ ନାହିଁ। ତା ପାଇଁ ତ ପ୍ରୁଫ୍ ହେବା ଦରକାର ନା। ଓକେ, ତ ଆପଣଙ୍କୁ ଯିଏ ପାରେ ସେ କହେ ମୁଁ ଧମକା ଦେବ, ମୁଁ ନାଁରେ କେସ୍ କରିଦେବି, ତୁ ଏଇଟା କର ଜବରଦସ୍ତି, ତ ସେ ହବ କି ନା? ହବ ନାହିଁ। ଓକେ, ଚାକିରି କରିବା ପାଇଁ ଆପଣମାନେ ବି ଆସୁଛନ୍ତି, ତେଣୁ ଆପଣ କାହାରି ଠକାମିର ଶିକାର ହୁଅନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା, କେହି ଚାକିରିଆ ଭାଇ ଆପଣଙ୍କ ଚାକିରି କରେଇଦେବେ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କ ସାଙ୍ଗସାଥି ସମସ୍ତେ କହୁଛନ୍ତି ଆପଣଙ୍କୁ କି ଇଏ କରେ, ଇଏ ୟାର ହେଇଗଲା, ମୁଁ ବା ଦେଖିଛି ୟାର ହେଇଗଲା, ଆଉ ଯଦି ତୁ ଦେଖିଛୁ ତାର ହେଇଗଲା, ତୁ ତାକୁ ପଇସା ଦେଇକି ତୋର କରିଦେଉନୁ, ତୁ କାହିଁକି ଏଠିକି ଆସିଛୁ? ନା, ମୋ ପାଖରେ ପଇସା ନାହିଁ। ଆଉ ତୋ ପାଖରେ ଯଦି ପଇସା ନାହିଁ, ତୁ କରେଇଦେବ ବୋଲି ଭାବୁଛୁ, ସେ ଜିନିଷ ସବୁଗୁଡ଼ାକ ଫ୍ରଡ୍ ଜିନିଷ। ତେଣୁ ମୋ କହିବା କଥା ହେଲା ୟା, ସବୁଆଡ଼େ ଆପଣମାନେ ଫସୁଛନ୍ତି। ଗୋଟେ ଜିନିଷ ହେଲା ୟା, ମୁଁ ଆପଣଙ୍କୁ ଗୋଟେ ରିଆଲିଟି କଥା କହୁଛି, ମୋ ଲାଇଫ୍ରେ ଗୋଟେ ରାଇଟ୍ କଥା କହୁଛି। ମୁଁ ମଧ୍ୟ ଏମିତି ସ୍କାମ୍ର ବଞ୍ଚିକି ଆସିଛି। ମାନେ ଏମିତି ଟର୍ଚର ଆପଣମାନେ ବିଶ୍ୱାସ କରିପାରିବେନି। କାଲି ମୋର ଫାୟାରମ୍ୟାନ୍ ରେଜଲ୍ଟ ବାହାରେ, ମୁଁ ରିଟର୍ନ ଦେଇକି ଆସିଛି। ତ ସେ ମୋତେ କହୁଛନ୍ତି ଯେ ତମେ ପଇସା ଯଦି ଦେବ, ଆମେ ତମର ମାର୍କ ବଢ଼େଇ ଦେବୁ ଏବଂ ତମେ ଚାକିରି ସୁନିଶ୍ଚିତ ପାଇଯିବ, ଯଦି ତମେ ପଇସା ନ ଦେବ, ପାଇବ ନାହିଁ। ସେ ବାହାର ଦଲାଲ, କେଉଁ ଡିପାର୍ଟମେଣ୍ଟ ଲୋକ ନୁହଁ। ଏବଂ ମୁଁ କହିଲି ହଉ ଠିକ୍ ଅଛି, ତତେ ଆସନି, ମୁଁ ଦେଖା କରିବି। ଦେଖା କଲାବେଳେ ମୁଁ ଜାଣିନେଲି ତା ଲୋକକୁ ଦେଖିକି ଏଇଟା ଏକ ନମ୍ବର ଦଲାଲ। ପାନ ଫାନ ଖାଇକି ଗାଡ଼ିଟା ଧରିକି ଆସିକି ଠିଆ ହେଇଛି, ମାନେ ଏକ ନମ୍ବର ଦଲାଲ ସେ ହେଉଛି। ତ ସେମିତି ଆଉ ଗୋଟେ ପିଲା ତାର ଭଲ ମାର୍କ ରଖିଥିଲେ ବି ସୁଦ୍ଧା ସେ ପଇସା ଦେଲା। ମୁଁ କହିଲି ନାଇଁ ଭାଇ, ତମର କରିବାର ଅଛି ତ କରିଦିଅ, ମୋତେ ଯଦି ଲାଗିବ ମୁଁ ଠିକ୍ ଅଛି, ତମେ କରିଛ ବୋଲି ମୁଁ ପଇସା ଦେବି। ମୁଁ ସତ କଥା କହୁଛି ଏଇଠି। ତ ସିଏ ମୋତେ ଫସେଇଲା ଏବଂ ଲାଷ୍ଟକୁ ମୋତେ ଯେଉଁଦିନ ରେଜଲ୍ଟ ବାହାରିବ ତା ପୂର୍ବ ଦିନ ମୋତେ କହିଲା ଯେ ତମର ସମସ୍ତଙ୍କର ଚାକିରି ହେଇଗଲା, ତମର ଯଦି ପଇସା ନ ଦେଉଛ, ଖାଲି ଜଷ୍ଟ 0.25 ମାର୍କ ପାଇଁ କଟିଲ, ତମେ କାଲି ରେଜଲ୍ଟ ବାହାରିବ, ଆଜି କଟିଗଲ ବୋଲି ତମକୁ କୋଉ ଭଳିଆ ଲାଗିବ? ମୁଁ କାନ୍ଦି ପକେଇଲି ଭାଇ, ହେଲା। ମୁଁ କହିଲି ହଁ, ତଥାପି ସେ ସମୟରେ କହିଲି ଠିକ୍ ଅଛି, ଯଦି ନ ହେବାର ନାହିଁ ମୁଁ ବିଲରେ ବରଂ କାମ କରିବି, କିନ୍ତୁ ପଇସା ଦେବାର ନାହିଁ, ଡକୁମେଣ୍ଟ ଦେବାର ନାହିଁ ଭାଇ, ନ ହେବାର ତ ନାହିଁ, ଠିକ୍ ଅଛି। ତ କାଟିଦେଲା। ଏବଂ ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ମୋର ଭାଇ ଚାକିରି ହେଇଛି। ଏବଂ ତାପରେ ସେ ଯେଉଁ ପିଲା ପଇସା ଦେଇଥିଲା, ତ ସେ ପିଲା ମାନେ ମୁଁ କହିବି 5 ବର୍ଷ କାଳ ତଳେ ଛିଡ଼ା ଗାମୁଛାରେ ଶୋଇକି, 10,000 ଟଙ୍କା ସାଲାରୀ ଥିଲା ଷ୍ଟାର୍ଟିଂରେ ଆମର, ଶୋଇକି ସେ ପଇସାକୁ ଲକ୍ଷେ ଟଙ୍କା ସୁଝିଲା, ଯାହାକି ସେ ମାନେ ବୃଥାରେ ହିଁ ତାକୁ ଦେଇଥିଲା। ଆଗୁଆ ସାର୍ଟିଫିକେଟ୍ ଦେଇଛି, ସାର୍ଟିଫିକେଟ୍ ନଦେଲେ ସେ କ'ଣ କରିବ? ତ ଫସିଯିବ, ଏପଟେ ଚାକିରି ହେଇଛି ନା, ତ ସେ କାହାକୁ ପଇସା ଦେଇଛି ବୋଲି କେସ୍ ବାସ ଭଲ ମନ୍ଦ ହେଇଯିବ ନା। ତେଣୁ ଆପଣ କାହାରିକି କେବେ ପଇସା ଦିଅନ୍ତୁ ନାହିଁ। ଏବଂ ଓଏସ୍ଏପି ଆଇଆର୍ବିରେ ଯେଉଁ ୱାକ୍ ଆପଣମାନେ ଶୁଣୁଛନ୍ତି, ଚାକିରି ଆସିଲେ ସେମିତି ଶୁଣିବେ। ଆଉ ସେ ଯେଉଁ ଆମର ଲାଞ୍ଜିପଲ୍ଲୀର ଦେବାଶିଷ ମହାନ୍ତି, ତ ରିକ୍ରୁଟମେଣ୍ଟ ବାହାର ନଥିଲା, ସେ ତା ପୂର୍ବରୁ କେମିତି ପଇସା ଦେଇଦେଇଛି? ଆରେ ଆପଣମାନେ କିଛି ଯଦି ଜାଣିନାହାନ୍ତି, ଏଫ୍ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ କିଛି ଜିନିଷ ବାହାରିବେ। ଯେତେବେଳେ ଚାକିରି ବାହାରେ ତ ସେତେବେଳେ ହିଁ କିଏ ଆପଣଙ୍କୁ ୱିଦାଉଟ୍ ରିକ୍ରୁଟମେଣ୍ଟ, ଡାଇରେକ୍ଟ ରିକ୍ରୁଟମେଣ୍ଟରେ କେହି ଆପଣଙ୍କୁ ଚାକିରି ଦେଇଦେଇପାରିବେ ନାହିଁ ଭାଇ, ବୁଝିପାରିଲେ? ତେଣୁ ସବୁ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ଆୱାରନେସ୍ ରୁହନ୍ତୁ, କାହାରିକି ଟଙ୍କାଟେ ଦିଅନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି 10 ଲକ୍ଷ ଦେଲେ ଚାକିରି ହେଉଛି, 20 ଲକ୍ଷ ଦେଲେ ଚାକିରି ହେଉଛି, ଗୋଟିଏ କଥା ମନେ ରଖନ୍ତୁ ଭାଇ, 10 ଲକ୍ଷ ହେଲେ ଯଦି ଗାଁରେ ଗ୍ରୋସରୀ ଦୋକାନଟା ବି ଖୋଲିବେ ନା, ଆପଣ ଯେତିକି ଇନକମ୍ କରିବେ, ତ ଇଏ ଚାକିରିରେ ଭାଇ କିଛି ନାହିଁ। ଏବଂ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ମାନେ ଏତେ ଏତେ ପଇସା ସବୁ ଯେଉଁ ଆପଣ ଭାବୁଛନ୍ତି, ବହୁତ ବଡ଼ ମୂର୍ଖାମି ଆପଣମାନେ କରୁଛନ୍ତି। ଯଦି ପ୍ରକୃତରେ ବି 10 ଲକ୍ଷ ଦେଇକି କେବେ ଆପଣଙ୍କର ଚାକିରି କରେଇ ଦେଉଥାଏ ସୁଦ୍ଧା, ତଥାପି ନା କହିବେ, କାରଣ ଚାକିରିର ଲାଇଫ୍ ଆଉ ଆପଣଙ୍କର ଇନକମ୍ 10 ଲକ୍ଷରେ ଆପଣମାନଙ୍କର ଯଦି 2% ଇଣ୍ଟରେଷ୍ଟ ଆସେ ବି ମାସକୁ 20,000 ଟଙ୍କା ହେଲାଣି। ଓକେ, ମାସକୁ 20,000 ଟଙ୍କା ହେଲାଣି। ତ ସେଇଟା 2% ତ ଆପଣମାନେ ଏମିତିରେ ବି ମାନେ ଯଦି ସାଧାରଣ ହିସାବରେ କୌଣସି ଗୋଟେ ଗ୍ରୋସରୀ ଦୋକାନଟା ବି ଖୋଲୁଛନ୍ତି, କିଛି ନ ଚାଲିଲେ ବି ଗ୍ରୋସରୀ ଦୋକାନଟା ଗାଁରେ ଚଲିବ, ତ ସେଥିରେ ଆପଣ ବହୁତ ଭଲରେ ରହିପାରିବେ। ତ କାହାରିକି ପଇସା ଦେବା କଥା ନୁହଁ, କେହି ବି ଆପଣଙ୍କର ଚାକିରି କରାଇ ଦେବେ ନାହିଁ, କରେଇ ଦେଇ ପାରିବେ ନାହିଁ ମଧ୍ୟ। ଆଉ ଯାହା ଶୁଣୁଛନ୍ତି ସେ ଭୁଲ, ଲାଷ୍ଟରେ ମୁଁ ଏତିକି କହିବି, ଯିଏ ଭାବୁଛି ଆପଣଙ୍କୁ ଚାକିରି କରେଇଦେବ ବୋଲି ଆପଣଙ୍କ ପାଖକୁ ଆସୁଛି, ଦଲାଲ ମାଧ୍ୟମରେ ଆସୁଛି, ସିଏ ଜାଣିବା ଦରକାର ତାର ବି ରିଲେଟିଭ୍ ବହୁତ ଅଛନ୍ତି। ସେ ତାଙ୍କର କରେଇ ନ ଦେଇକି ତମ କତିକି କାହିଁକି ଭାଇ ଆସୁଛି? କାରଣ ସେମାନେ ତାଙ୍କୁ ଲୁଟି ପାରିବେ ନାହିଁ ଏବଂ ସେମାନେ ବହୁତ ଆକ୍ସନ୍ ନେଇଯିବେ। ଏବଂ ସାଧାରଣ ପିଲା ଯେଉଁମାନେ କିଛି ନ କରିପାରିବେ, ସେଇମାନଙ୍କୁ ଲୁଟିବା ପାଇଁ ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ସେ ଜାଣିଛନ୍ତି ପଇସା ଦେଲା, ମୁଁ ଯଦି ତାକୁ ପଇସା ନ ଫେରାଇ ସେ କିଛି କରିପାରିବ ନାହିଁ। ତ ସେମିତି ଚାକିରି ଆଶାରେ ସେ ସବୁ ତା ଜମି ବାଡ଼ି ବିକି ଦେଇଦେବ। ଆପଣଙ୍କ ବାପା ମା ମଧ୍ୟ ସେ ଏକ୍ଜାକ୍ଟଲି କରୁଛନ୍ତି, ଛୁଆର ଭଲ ପାଇଁ, ଚାକିରିଟେ ପାଇଁ ସେ ତା ଜମି ବାଡ଼ି ବିକିବା ସହିତ ନିଜ କିଡନୀ ବିକିକି ତମକୁ ଦେଇଦେବେ। ଆଉ ତମେମାନେ ଯଦି ଆୱାରନେସ୍ ନ ହେବ, ତମ ବାପା ମା ବି ସେଥିରେ ବି ଫସିଯିବେ, ତମେ ବି ଫସିଯିବ। ଲାଷ୍ଟକୁ ଆଉ ଚାକିରି ବି ହାତରୁ ଯିବ, ଆଉ ତା ସହିତ ପଇସା ବି ଯିବ, ସବୁ ବି ଯିବ। ତେଣୁ ଉଭୟ ଦୋଷୀ ଭାଇ ଏଥିରେ। ତମେ ପଇସା ଯଦି ଚାକିରି ପାଇଁ କାହାକୁ ଦଉଛ, ତମେ ବି ଦୋଷୀ, ତା ସହିତ ଯିଏ ଚାକିରି ପାଇଁ ପଇସା ନେଉଛି ସିଏ ବି ଦୋଷୀ। ଏବଂ ଚାକିରି ପାଇଁ ସ୍କାମ୍ ରିଲେଟେଡ୍ ରୁଲ୍ ଆଇଲାଣି ଏବେ ଏବଂ ଆପଣମାନେ ଯାଇକି ଥାନାରେ କେସ୍ କରନ୍ତୁ, କେହି ଆପଣଙ୍କର କିଛି ବି କରିପାରିବ ନାହିଁ। ଓକେ, ସେ ଲୋକ ଯଦି ଆପଣ ପ୍ରକୃତରେ ଠକାମିର ଶିକାର ହେଇଛନ୍ତି, ତାହେଲେ ଆପଣ ତା ନାଁରେ କେସ୍ କରିପାରନ୍ତି। ଯେଉଁଠି ବି ଆପଣଙ୍କୁ ଯିଏ ବି ଠକାମିର ଶିକାର କରୁଛି, ତା ନାଁରେ ଇମିଡ଼ିଏଟ୍ ଆପଣମାନେ କେସ୍ କରିପାରନ୍ତି, କେସ୍ ଫାଇଲ୍ କରନ୍ତୁ। ଓକେ, ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। କାହାରିକି ଡରନ୍ତୁ ନାହିଁ, କିଏ କରପ୍ସନ୍ କରିଦେବ, ଏଟା କରିଦେବ, ସେଟା କରିଦେବ, କିଛି ନାହିଁ। ଯଦି ମୁଁ ସେମିତି ଭାବିଥାନ୍ତି ଏବଂ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଶହ ଶହ ପିଲା ଯେଉଁମାନେ ମୋତେ ମେସେଜ କରିଥିଲେ ଚାକିରି ପାଇବା ପୂର୍ବରୁ, ଯଦି ସେମାନେ ସେମିତି ଭାବିଥାନ୍ତେ, ଆଜି ସେମାନେ ଚାକିରିରେ ନଥାନ୍ତେ। ଚଣ୍ଡିଖୋଲ ଡ୍ୟୁଟିରେ ମୁଁ ଯାଇଥିଲି, ସେଠି ମୋ ପାଖରେ, ମୋ ସାଥିରେ ତାଙ୍କର ଫଟୋ ବି ମୋ ସାଥିରେ ମୋ ପାଖରେ ଅଛି। ସେମାନଙ୍କୁ ମୁଁ ପଚାରିଲି ଏବଂ ସେମାନେ ମୋତେ କହିଥିଲେ, ମୋ ତାଙ୍କର ମେସେଜ ମଧ୍ୟ ମୋତେ ଆସୁଥିଲା, ସାର୍ କରପ୍ସନ୍ ହେବ ବୋଲି ମୁଁ ଶୁଣୁଛି, ମୋ ସାଙ୍ଗ ଦେଇଛି, ଏଟା ଦେଇଛି, ସେଟା ଦେଇଛି, ଏମିତି ଶୁଣୁଛି। ତ ସେମାନଙ୍କୁ ମୁଁ କହିଥିଲି, ନାଇଁ, ଟୋଟାଲ୍ ଆପଣମାନେ ଇଗ୍ନୋର କରନ୍ତୁ, ଆପଣ ଆପଣଙ୍କ ଲାଇନ୍ରେ ଚାଲନ୍ତୁ। ତ ସେମାନେ ଚାକିରି ପାଇଲା ପରେ ସେମାନେ ବି ମୋତେ ବି କହିଥିଲେ ଯେ ଭାଇ, ଆମେ ମାନେ ସେତେବେଳେ ଡରୁଥିଲୁ, କିନ୍ତୁ ପ୍ରକୃତରେ ସ୍କାମ୍ ଫାମ୍ କିଛି ମାନେ ନାହିଁ। ଆମେ ଆମ ନିଜ ମେହନତରେ ଚାକିରି ପାଇଛୁ ଏବଂ ଆମ ସାଙ୍ଗସାଥିମାନଙ୍କ ସହିତ ଆମେ ସବୁ କଥା ହେଉଛୁ। ଯିଏ ବି ଆଉ ନିଜ ନିଜ ସେଟା ଆଉ କାଢ଼ିବେ କି? ସେ କଥା ତ କାଢ଼ିବେନି ନା ଯେ ଚାକିରି ପାଇଛନ୍ତି ବୋଲି କହିବେ ଆମେ ପଇସା ଦେଇଥିଲୁ ବୋଲି, କାରଣ ସେ ଠକାମିର ଶିକାର ହେଇସାରିଛନ୍ତି। ଆଖି କାନ ବୁଜିକି ଚାକିରି କରୁଥିବେ, ସେପଟରେ ପଇସା ଦେଇକି ଆସିଥିବେ, ଯେଉଁଟାକି ସେ ପଇସା ଯାହାକୁ ଦେଇଥିବେ ସେ ଠକାମିର ହିଁ ଶିକାର ହେଇଥିବେ, କେହି ଜଣେ ତାକୁ ଠକେଇଥିବ। ବୁଝିପାରିଲେ ସବୁ ଜିନିଷ? ତେଣୁ ଓଏସ୍ଏପି ଆଇଆର୍ବିରେ ଏଇଭଳିଆ ହିଁ ଆପଣମାନେ ଯାହା ଶୁଣୁଛନ୍ତି, ଏସବୁ ଜିନିଷ ମାଇଣ୍ଡରୁ ହଟେଇକି ଆପଣମାନେ ନିଜ କାମ ଦିଅନ୍ତୁ। କରପ୍ସନ୍ ଫରପ୍ସନ୍ ଜିରୋ ପୁରା, ବୁଝିପାରିଲେ? ମୁଁ ଯେତେବେଳେ କୌଣସି ଚାକିରି ଭାବୁଛି, ଆପଣ ଭାବନ୍ତୁ ଯେ ମୁଁ ହିଁ ଗୋଟେ ଚାକିରି ପାଇବି। ତେଣୁ ସିଏ କିଏ କ'ଣ ହେଉଛି କ'ଣ ନାହିଁ, ସେ କଥା ଭାବନ୍ତୁ ନାହିଁ। ଏବଂ ଯଦି ଆଉ ଗୋଟେ କଥା ଆପଣମାନଙ୍କୁ ଲାଷ୍ଟରେ ଏତିକି କହିବି, 2080 ପୋଷ୍ଟ ଆସିଛି। ଯଦି କୌଣସି ମତେ କେହି ନା କେହି ଯଦି ଯେମିତି ବାଡ଼ ଫସଲକୁ ଖାଇଦେବ, ମାନେ ଫସଲକୁ ଜଗିବା ପାଇଁ ଆମେ ବାଡ଼ ରଖିଛେ, ଯଦି ବାଡ଼ ଫସଲକୁ ଖାଇଦେବ, ତାହେଲେ ସେଠି ଆମେ କେହି କିଛି କରିପାରିବା ନାହିଁ। ତାର ଉଦ୍ଦେଶ୍ୟ ହେଉଛି ଏଇଆ, ଯଦି ଆମର ଯେଉଁ ଯେଉଁ ହାୟର ହାୟର ଅଥରିଟି ମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଭିତରେ ଯଦି କେହି ଜଣେ, ସମସ୍ତେ ପାଞ୍ଚ ଆଙ୍ଗୁଳି ଠିକ୍ ନାହିଁ, କେହି ଜଣେ ଦୁର୍ନୀତିଖୋର ବ୍ୟକ୍ତି ଥିବ, ଯଦି ସିଏ ସେଇ ଦୁର୍ନୀତି କରିଦେଲା କିଛିଟା, ମାନେ ସେଥିରେ ସବୁ କରିପାରିବ ନାହିଁ। ଏଇଟା ଗୋଟେ ଜିନିଷ ମନେ ରଖିଥାନ୍ତୁ। ତ ସେଥିରେ 5, 10, 50 ଅଛନ୍ତି, ସେମାନେ କାହିଁ ଅସାଧୁ ବ୍ୟକ୍ତି ସବୁଠି ଅଛନ୍ତି। କେହି ନା କେହି ଯଦି ସେମିତି ଗୋଟେ ହୀନ ଚରିତ୍ରର ବ୍ୟକ୍ତି ଥିବ ଏବଂ ସେ ସେଇ ପଇସା ପତ୍ର ଲୋଭରେ ଯଦି କିଛି କରିଦିଏ, ତ ସେଠି 10, 15, 50, 20 ଏମିତି କରିପାରେ। ସେ ସର୍ବସ୍ୱ କରିପାରିବ ନାହିଁ। ହେଇକି ଯଦି 10% ବି ହେଇଯାଏ, 200 ପୋଷ୍ଟ କରିପାରିବ, କିନ୍ତୁ ସେ ସର୍ବସ୍ୱ କରିପାରିବ ନାହିଁ। ସମସ୍ତଙ୍କ ଉପରେ କେହି ନା କେହି ରହୁଛି। ଜଣେ ଯଦି ରିକ୍ରୁଟମେଣ୍ଟ କରାଉଛି, ସେ ଯଦି ଫିଜିକାଲ କରୁଛି, ତାକୁ ଯାଞ୍ଚ କରିବା ପାଇଁ ଆଉ କେହି ଜଣେ ରହୁଛି। ତେଣୁ ତା ତଳେ ବି ଆଉ ଜଣେ ରହୁଛି। ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟର କନେକ୍ଟେଡ୍ ରହୁଛନ୍ତି ଏବଂ ତା ସହିତ ଯଦି ଟୋଟାଲ ସିଷ୍ଟମ ଯାଇକି ସେ ଏକ ହେଇଯିବ, ତାହେଲେ ଯାଇକି ସେ ଯାହା ଚାହିଁବ ସେୟା କରିପାରିବ। ନହେଲେ ଜଣେ ହାୟର ଅଥରିଟି, ଜଣେ ଲୋଅର ଅଥରିଟି, ଜଣେ ମିଡ଼ିୟମ ଅଥରିଟି, ସମସ୍ତେ ମିଶିକି, ସମସ୍ତେ ବି ଖରାପ ନୁହନ୍ତି, ଭାବନ୍ତୁନି ଯେ ସମସ୍ତେ ଖରାପ। ତେଣୁ ଲାଷ୍ଟରେ ଆପଣ ଏତିକି ଜାଣିବା ପାଇଁ ପାଇଲେ ଯେ ନାଇଁ, ଏଥିରେ କରପ୍ସନ୍ ଫରପ୍ସନ୍ ଆମେ ମୁଣ୍ଡରୁ ହଟେଇକି ଆମେ ଯେମିତି ଚାଲିଥିଲୁ, ପଢ଼ାପଢ଼ି କରୁଥିଲୁ, ପାଇବେ। ଆଉ ଚାକିରି ପାଇସାରିଲା ପରେ ଦିନେ ନା ଦିନେ ଆପଣ ମେସେଜ କରିବେ, ଭାଇ, ଆମେ ଯାହା ଭାବୁଥିଲୁ ଯେ ସେସବୁ ଜିନିଷ ଭୁଲ, ଆମେ ଆମ ନିଜ ମେହନତରେ ଆଜି ଚାକିରି ପାଇଛୁ ଭାଇ। ତ ଆପଣମାନେ ନିଶ୍ଚିତ ମେସେଜ କରିବେ। ସେମିତି ଡିଷ୍ଟ୍ରିକ୍ଟ ପୋଲିସରେ ବହୁତ ସାରା ପିଲା ମେସେଜ କରିଥିଲେ, ମୋତେ ଦେଖିକି ଖୁସି ଲାଗିଲା। କାହିଁକି ନା ତାଙ୍କର ଯେତେବେଳେ ମାଇଣ୍ଡ ଡାଇଭର୍ଟ ହେଉଥିଲା, ସେତେବେଳେ ମୁଁ ତାଙ୍କୁ ବୁଝେଇ ଦେଇଥିଲି, ଭାଇ ନାଇଁ, ମୁଁ ଯଦି ସେମିତି ଭାବିଥାନ୍ତି, ମୋ ବାପା ଯେତେବେଳେ ମୋ ମାନେ ବାପାଙ୍କର ଦେହାନ୍ତ ହେଇଗଲା ପରେ ଘରେ ଖାଇତେ ନାହିଁ, ଏପଟେ ଆସିକି ମୋର ଚାକିରି ହେଇଯିବା ପାଇଁ ଯେଉଁଟା ଆମେ ହେଲେ ଚଳିବୁ, ଜମିବାଡ଼ି ଅଛି, କିନ୍ତୁ ଆସିକି କହୁଛନ୍ତି ଯେ ତମେ ପଇସା ଦେଲେ ହିଁ ଚାକିରି କରେଇଦେବୁ। ତ ସେ କ୍ଷେତ୍ରରେ ଯେଉଁ ଆସିଛି, ଯେଉଁ ସିଚୁଏସନ୍ ମୁଁ ନିଜେ ଫିଲ୍ କରିଛି, ତ ଆପଣମାନଙ୍କୁ ମୁଁ ମଧ୍ୟ ସେଇ କଥା କହୁଛି ଯେ ସେ ସମୟରେ ମୁଁ ବି ମଧ୍ୟ ଏକ୍ଜାକ୍ଟଲି ଆସିଥିଲି, ଆଜି ବି ମଧ୍ୟ ସେଇ ଜିନିଷ ଅଛି। ତ ଆପଣମାନେ ଯେତେ ବି ଯାହାକୁ ସଫା କରିଦିଅନ୍ତୁ ନା କାହିଁକି, ଏସବୁ ଜିନିଷ ସଫା କଲେ ବି ନୂଆ ପୁଣି ସ୍କାମର ଉଠିବେ। ତେଣୁ ଆପଣମାନେ ସାବଧାନତା ରହିଲେ, ସତର୍କ ରହିଲେ ଆପଣମାନେ ସୁରକ୍ଷିତ ରହିପାରିବେ ଏବଂ ଆପଣମାନେ କେବେ ବି ଠକାମିର ଶିକାର ହେବେ ନାହିଁ। ରହୁଛି, ଧନ୍ୟବାଦ।